ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ପ୍ରଣାମ କରୁଛୁ। ପ୍ରିୟାତ୍ମନ, ଆଜି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥି। ଆମେମାନେ ପ୍ରାତ ସମୟରୁ ଶ୍ରବଣ କରୁଥିଲେ। ଆଜି ବାହୁଡ଼ା ଯାତ୍ରା, ବାହୁଡ଼ି ଯିବେ କାଳିଆ ସାଆନ୍ତ। ଆଡ଼ପ ମଣ୍ଡପକୁ ଦେଇ ଦୁଃଖ, ପ୍ରଭୁ ତୁମେ କି ପାଉଅଛ ସୁଖ? ଆଡ଼ପ ମଣ୍ଡପ କହୁଛନ୍ତି, ପ୍ରଭୁ ଆପଣ ଆସିଲେ କେଡ଼େ ଆଦରରେ, କେଡ଼େ ପ୍ରେମରେ ରହିଲେ, ଭକ୍ତମାନଙ୍କୁ ପରିତ୍ରାଣ କଲେ ଏବଂ ଆଜି ସମସ୍ତ ଦୁଃଖକୁ ମତେ ପ୍ରଦାନ କରି ତୁମେ କି ସୁଖ ପାଉଛ? ଆଡ଼ପ ମଣ୍ଡପକୁ ଆଶ୍ୱାସନା ଦଉଛନ୍ତି, ହେ ଅନ୍ତର୍ବେଦୀ, ହେ ଯଜ୍ଞବେଦୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଭୂମିକି ମୁଁ କେବେ ଭୁଲି ପାରିବି ନାହିଁ। ଯାବତ ଚନ୍ଦ୍ର ସୂର୍ଯ୍ୟ ଏ ସଂସାରରେ ଥିବେ, ଉଦୟ ହଉଥିବେ, ଅସ୍ତ ହଉଥିବେ, ତତ ପର୍ଯ୍ୟନ୍ତ ମୁଁ ଏ ପାବନ କ୍ଷେତ୍ରରେ, ଏ ପବିତ୍ର ଅନ୍ତର୍ବେଦୀ, ଏ ମହାବେଦୀ, ଏ ଆଡ଼ପ ମଣ୍ଡପ ଗୁଣ୍ଡିଚା ରାଣୀଙ୍କି ଦେଇଥିଲେ ବାଣୀ ସ୍ୱୟଂ ଚକ୍ରପାଣି। ମୁଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସିବି, 7 ଦିନ ରହିବି, ବାହୁଡ଼ି ଯିବି। ଆଜି ସେଇ ବାହୁଡ଼ା ଦିନ, ବାହୁଡ଼ା ଯାତ୍ରା। କଣ କରୁଛନ୍ତି ମହାପ୍ରଭୁ? ଅଗଣିତ ଆଜି ଶରଧା ବାଲି ବକ୍ଷ କି ଶୋଭା ପାଉଛି ଦେଖ। ଏ ଶୋଭା କଣ କାଲି ମିଳିବ ଏଠି? ନା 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 ନା। ଏ ଭୂମି, ଏ ମାଟି କାନ୍ଦୁଛନ୍ତି, ଅତି ପବିତ୍ର। ଯୋଉଠି ଛିଡା ହେଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଯୋଉ ଶ୍ରଦ୍ଧାରୁ ଜ୍ଞାନ ଉତ୍ପନ୍ନ ହୋଇଥାଏ, ସେଇ ଶ୍ରଦ୍ଧାର ମାଟି ହେଉଛି ଏ ଶରଧା ବାଲି। ଏ ଶରଧା ବାଲି ମଧ୍ୟ ଅନେଇ ରହିଛି, କୋଳେଇ ନବ ଧରଣୀଧରଙ୍କୁ। ତ୍ରିପାଦସ୍ୟଂ ମୃତಂ ଦିବିହି। ତାଙ୍କର ପାଦ ଏଇ ପଦର ଏଇ ପବିତ୍ର ବାଲିରେ ପଡ଼ିଲେ ହିଁ ସେ ମୁକ୍ତି ପାଇବ, ତାର ଆଶା ପୂରଣ ହବ। କାଳିଆ ସାଆନ୍ତ କଣ କରୁଛନ୍ତି ଭିତରେ ଟିକେ ଖବର ମୁଁ ବୁଝୁଥିଲି। ରାତି ଯାକ ଶୋଇ ନାହାନ୍ତି, ଆସିବାକୁ ମନ ବଡ ବ୍ୟଗ୍ର। ରାତିରେ ସେନା ପଟା ଲାଗି ଇତ୍ୟାଦି କାର୍ଯ୍ୟ, ଅଧର କୁସୁମୀ ବାଟରେ ଗଲା ବେଳକୁ କୋଉଠି ଓଠ ମାଡ଼ ହେଇଯିବ, ଓଠ ଫାଟିଯିବ। ଅଧର କୁସୁମୀ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ବଡ ଶ୍ରଦ୍ଧାରେ ମୋ ମହାପ୍ରଭୁଙ୍କର ଅଧରରେ ଲାଗିଯିବ, ଅଧର କୁସୁମୀ ବାନ୍ଧି ଦିଅ, କାନୁଆସି ଲଗେଇ ଦିଅ। କାନୁଆସି, ବର୍ଷା ହଉଛି, ଖରା ହଉଛି, କାଳେ ପାଣି ପଡିବ, ଖରାର ତାପ ରହିବ, ମଲମଲ କନା ପକେଇ ଦିଅ। ସିରିକା ପଡା ଶିର ଉପରେ କପଡ଼ା ବିଭିନ୍ନ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରି ମହାପ୍ରଭୁଙ୍କର ଶ୍ରୀ ପୟର ବାହୁଟି, କୋଉଠି ମାଡ଼ ହେଇଯିବ ହାତ, କୋଉଠି ମାଡ଼ ହେଇଯିବ ଶ୍ରୀଅଙ୍ଗ, ବଡ ଗେଲବସରିଆ ପିଲା ଶ୍ରୀଅଙ୍ଗ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଇନ କୁହନ୍ତି, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଜଣେ ନାବାଳକ ଶିଶୁ। ସେ ନାବାଳକ ଶିଶୁ, ନାବାଳକ ଶିଶୁକୁ କିପରି ଶ୍ରଦ୍ଧାରେ, ନିଷ୍ଠାରେ, ଭାବରେ, ପ୍ରେମରେ, ଯତ୍ନରେ ତାକୁ ନବା ଆଣିବା କରିବା ମା ହିଁ ଜାଣିଥାଏ। ଏଇ ହେଉଛି ସେ ମାତୃପୀଠ, ସେ ଯଜ୍ଞୋଦ୍ଭବ ଯଜ୍ଞବେଦୀ। ଏହି ଯଜ୍ଞବେଦୀରେ ହିଁ ସେ ଉତ୍ପନ୍ନ ହୋଇଥିଲେ ଏବଂ ଏହିଠାରୁ ହିଁ ଯାତ୍ରା ଆରମ୍ଭ କରିଥିଲେ। ଭିତରେ କଣ କରୁଛନ୍ତି? ରାତି ଯାକ ତ ଶୋଇନାହାନ୍ତି, ମୁଖରେ ଶ୍ରୀଅଙ୍ଗ ଖଣ୍ଡୁଆ ପକେଇଦେଲେ। ମହାପ୍ରଭୁ ଆଡ଼ପ ବେଦୀରେ ଟିକେ ଘୁମେଇ ଘୁମେଇ ଦିନ ଯାକ 7 ଦିନ ପର୍ଯ୍ୟନ୍ତ ମୋଟରୁ ସମୟ ନଥିଲା। ଆଡୁ କେତେ ଭକ୍ତ ମାଡ଼ି ଆସିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ସମସ୍ତଙ୍କର ଦୁଃଖ ମୋଚନ କଲେ, ଆନନ୍ଦ ପ୍ରଦାନ କଲେ, ଆଡ଼ପ ଅଭଡ଼ା ଖାଇଲେ ଏବଂ ସେ ଯଜ୍ଞାନ୍ନ ପ୍ରାପ୍ତ ହୋଇ ସମସ୍ତେ ତୃପ୍ତି ହେଇ ଏବଂ ପ୍ରାତ ସମୟରୁ ଯଜ୍ଞୋଦ୍ଭବ, ଯେଉଁ ଯଜ୍ଞରୁ ପର୍ଜନ୍ୟ ସୃଷ୍ଟି ହୋଇ ବର୍ଷା ଜଳ ଉତ୍ପନ୍ନ ହୋଇଥାଏ, ସେ ବର୍ଷା ଜଳରେ ସମଗ୍ର ଶରଧା ବାଲି, ସମଗ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ରଥତ୍ରୟ ତାହା ଧୌତ ହେଇ ଅପେକ୍ଷା କରି ରହିଛନ୍ତି। କଣ କରୁଛ ତମେ? ଏତେ ଆଡ଼େ ବିଶ୍ୱବାସୀ ଅନେଇ ରହିଛନ୍ତି ତମକୁ, ତମର କଣ ତରବର ନାହିଁ?
ରଥଯାତ୍ରା ଦିନ ବଡ ତରବର ହେଇ ତମେ ବାହାରି ପଇଲ, ନିର୍ଦ୍ଧାରିତ ସମୟର 2 ଘଣ୍ଟା ପୂର୍ବରୁ ବାହାରି ପଇଲ। ଆରେ କଣ କରିବା ଆଉ ପ୍ରଭୁ? କାଳିଆ ବଳିଆ ମହାତ୍ମା କଥାବାର୍ତ୍ତା ହଉଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କର ପ୍ରଥମ ନୀତି ଶ୍ରୀମଙ୍ଗଳାଳତୀ ସମ୍ପନ୍ନ ହୋଇଛନ୍ତି।